ଆମେରିକାରେ କରୋନା ସଂକ୍ରମଣ ଯୋଗୁଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଲକଡାଉନ ସତ୍ତ୍ୱେ ମୃତକଙ୍କ ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ଧରୁନି। ଏପରି ସ୍ଥଳେ କରୋନା ଲଢ଼େଇ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଦିଆଯାଇଥିବା ପରାମର୍ଶକୁ ଡାକ୍ତରମାନେ ଗ୍ରହଣ କରିବାକୁ ମନା କରି ଏହାକୁ ବିରୋଧ କରିଛନ୍ତି। ସଂକ୍ରମିତଙ୍କ ଶରୀରରେ ଜର୍ମିସାଇଡ୍ ଇଞ୍ଜେକ୍ସନ ଦେବା ଉପରେ ଗବେଷଣା କରିବା ନେଇ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଏକ ବୈଠକରେ ପରାମର୍ଶ ଦେଇଥିଲେ। ବୈଠକରେ ଉପସ୍ଥିତ କରୋନା ଟାସ୍କ ଫୋର୍ସ ଡାକ୍ତର ଡେବରା ବିରୋକ୍ସ ଏଭଳି ଭୟଙ୍କର ପ୍ରସ୍ତାବକୁ ବିରୋଧ କରିଥିଲେ। ଏହାପରେ ଅନ୍ୟ ଡାକ୍ତରମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟ ଜଣେ ଡାକ୍ତର ଜୋନାଥନ ସ୍ପାଇସର କହିଛନ୍ତି ଯେ ଜର୍ମିସାଇଡ୍ ମଣିଷ ଶରୀରରେ ପ୍ରବେଶ କଲେ ସମସ୍ତ ଅଙ୍ଗ ଅକାମୀ ହୋଇପଡ଼ିବ। ସେହିପରି ନ୍ୟୁୟର୍କ ସିଟି ସ୍ୱାସ୍ଥ୍ୟ କମିଶନର ଡାକ୍ତର ଅକ୍ସିରିସ୍ ବାରବୋର୍ଡ କହିଛନ୍ତି ଯେ ଜର୍ମିସାଇଡ୍ ମଣିଷ ତ୍ୱଚାରେ ଲାଗିଲେ ବିଷାକ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏପରି ସ୍ଥଳେ ଏହାକୁ ଶରୀରରେ ଇଞ୍ଜେକ୍ସନ ଦ୍ୱାରା ଦେବା ଅତ୍ୟନ୍ତ ବିପଜ୍ଜନକ। ସେହିପରି ଟ୍ରମ୍ପ ଅଲ୍ଟ୍ରା ଭାଓଲେଟ୍ ଲାଇଟ୍ ପକାଇ କରୋନା ଭୂତାଣୁକୁ ନଷ୍ଟ କରିବା ଉପରେ ମତ ପୋଷଣ କରିଥିଲେ। କିନ୍ତୁ ଏହାକୁ ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଡୋନା ଫାର୍ବର ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଅଲ୍ଟ୍ରା ଭାଓଲେଟ୍ ଲାଇଟ୍ ଶରୀରର ବେଶୀ ଭିତରକୁ ଯାଇପାରିବ ନାହିଁ। ଏହା ସଂକ୍ରମିତ ଫୁସ୍ଫୁସ୍ ପର୍ଯ୍ୟନ୍ତ ମଧ୍ୟ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଏହାର ପ୍ରୟୋଗ ଦ୍ୱାରା ଶରୀରର ଡିଏନ୍ଏ ସଂରଚନାର କ୍ଷତି ଘଟିବାର ଆଶଙ୍କା ରହିଛି ବୋଲି ସେ କହିଥିଲେ। Bureau report, DTV Odia.